ରାଜ୍ୟରେ ସଂକ୍ରମଣ ବିପଜ୍ଜନକ ସ୍ଥିତିରେ ପହଞ୍ଚିଲାଣି। ନୂଆପଡ଼ା, ଖୋର୍ଦ୍ଧା ଭଳି ଜିଲ୍ଲାରେ ଏବେ କରୋନା ହଟସ୍ପଟ ଆଡ଼କୁ ମୁହାଁଉଛି। ପୁଣି ଥରେ ଆଗ ଭଳି ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏବେ ଚିନ୍ତା ବଢ଼ାଇଲାଣି କରୋନା ପଜିଟିଭ। ଆକ୍ଟିଭ କେସ୍ ବଢୁଥିବା ଦେଖି ଲୋକେ ଛାନିଆ ମଧ୍ୟ ହେଲେଣି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 27ଟି ଜିଲ୍ଲାରୁ 471 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 278 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 193 ଜଣ ରୋଗୀ ସ୍ଥାନୀୟ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,42,224ରେ ପହଞ୍ଚିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 85, କଳାହାଣ୍ଡିରୁ 50, ନୂଆପଡ଼ାରୁ 42, ଖୋର୍ଦ୍ଧାରୁ 40, ବଲାଙ୍ଗୀରରୁ 36, ସମ୍ବଲପୁରରୁ 27, ଝାରସୁଗୁଡ଼ାରୁ 23, କଟକରୁ 22, ନବରଙ୍ଗପୁରରୁ 17, ମୟୂରଭଞ୍ଜରୁ 16, ବାଲେଶ୍ୱରରୁ 15, ପୁରୀରୁ 14, ଗଞ୍ଜାମରୁ 12, ଯାଜପୁରରୁ 11, ଅନୁଗୁଳରୁ 10, ରାୟଗଡ଼ାରୁ 8, କୋରାପୁଟରୁ 7, ଭଦ୍ରକରୁ 6, ବରଗଡ଼ରୁ 5, ନୟାଗଡ଼ରୁ 4, କନ୍ଧମାଳରୁ 3, ଗଜପତି, କେନ୍ଦ୍ରାପଡ଼ା ଓ ସୋନପୁରରୁ 2 ଜଣ ଲେଖାଏଁ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝରରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୋଲରୁ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।